ପିଓକେରେ ଅପରେସନ ପରେ ଭାରତର ଗୋଟିଏ ବିମାନ ଓ ପାଇଲଟ ଗଲେ କୁଆଡ଼େ? ସାମ୍ନାକୁ ଆସିଛି ଏମିତି ଏକ ବଡ଼ ପ୍ରଶ୍ନ। ପାକିସ୍ତାନ କବ୍ଜାରେ ଅଛନ୍ତି କି ଭାରତର ପାଇଲଟ? ଏ ସମ୍ପର୍କରେ ପାକିସ୍ତାନୀ ସେନା ପକ୍ଷରୁ ଦାବି କରାଯାଉଥିଲା, କିନ୍ତୁ ଏହାକୁ ପାକିସ୍ତାନର ମିଛ ବୋଲି ଅନୁମାନ କରାଯାଉଥିଲା। ହେଲେ ଆଜି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ ପରେ ଏହି ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନ ସୀମାରେ ପଶି ଅପରେସନ ସମ୍ପର୍କରେ ଆଜି ଗଣମାଧ୍ୟମକୁ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଛି। ଭାରତୀୟ ଯବାନଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏହାର ପ୍ରମାଣ ଆଧାରରେ ଭାରତୀୟ ବାୟୁସେନା ଆତଙ୍କବାଦୀଙ୍କ ଆଡ୍ଡାରେ ବୋମା ମାଡ଼ କରିଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଏହି ଅପରେସନରେ ଭାରତ ମଧ୍ୟ ଏକ ଲଢୁଆ ବିମାନ ହରାଇଛି ବୋଲି ଆଜି ସ୍ପଷ୍ଟ ହୋଇଛି, କାରଣ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବୟାନରୁ ଏହା ହିଁ ଜଣାପଡ଼ିଛି। ଏହି ଅପରେସନରେ ଆମେ ମିଗ୍-21 ଲଢୁଆ ବିମାନ ହରାଇଛୁ ବୋଲି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ସୂଚନା ଦିଆଯାଇଛି। ବିମାନ ନିଖୋଜ ହେବା ସହ ଏହାର ପାଇଲଟ ମଧ୍ୟ ନିଖୋଜ ଅଛନ୍ତି। ଅର୍ଥାତ୍ ଏବେ ସ୍ପଷ୍ଟ ହୋଇଛି ଯେ ପାକିସ୍ତାନର ଦାବି କରୁଥିବା କଥା ହୁଏତ ଠିକ୍ ହୋଇପାରେ। ହୁଏତ ଏହି ବିମାନର ନିଖୋଜ ପାଇଲଟ ଜଣକ ପାକିସ୍ତାନୀ ସେନାର କବ୍ଜାରେ ଥାଇପାରନ୍ତି। ତେବେ ପାକିସ୍ତାନ ଦାବି କରିଛି ଯେ ଜଣେ ନୁହେଁ, ବରଂ ଭାରତର 2 ଜଣ ପାଇଲଟକୁ ପାକିସ୍ତାନ ଅଟକ ରଖିଛି ଏବଂ ଜଣକୁ ଆହତ ଅବସ୍ଥାରେ ହସ୍ପିଟାଲ ନିଆଯାଇଛି। ଏପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର କହିବା କଥା ହେଲା, ପାକିସ୍ତାନର ଦାବି ସମ୍ପର୍କରେ ଯାଞ୍ଚ କରାଯାଉଛି। ତେବେ ଯଦି ପାକିସ୍ତାନର ଦାବି ସତ ହୋଇଥାଏ, ତାହେଲେ ସାଂଘାତିକ, କାରଣ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକିସ୍ତାନ ଏହି ଭାରତୀୟ ପାଇଲଟଙ୍କ ସହ କିପରି ବ୍ୟବହାର କରିବ, ତାହା ସହଜରେ ଅନୁମାନ କରାଯାଇପାରେ। Bureau report, DTV Odia.